ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟରେ ଏକ ଦିବସୀୟ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିହିଡ଼ି ବ୍ଲକ ବିଇଓ ଶୁଭସ୍ମିତା ତ୍ରିପାଠୀ ସଭାପତିତ୍ୱରେ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ୟାମ କୁମାର ରାୟ ମୁଖ୍ୟ ବକ୍ତା। ରାସାୟନିକ ବିଜ୍ଞାନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ପଦ୍ମନାଭ ପତ୍ରୀ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, 19 ଗୋଟି କ୍ଲଷ୍ଟର ସିଆର୍ସିସି ଏବଂ ପ୍ରାଥମିକ, ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। 245ଟି ବିଦ୍ୟାଳୟରୁ ଆସିଥିବା କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 107ଟି ପ୍ରକଳ୍ପ ସ୍ଥାନ ପାଇଥିଲା। Zero carbon city, automatic street light, food management ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଓମେନ୍ ସେଫ୍ଟି ଆହୁରି ଅନେକ ପ୍ରକଳ୍ପ ସ୍ଥାନ ପାଇଥିଲା। ପରେ ଡକ୍ଟର ପଦ୍ମନାଭ ପତ୍ରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ସମସ୍ତ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ସାମନ୍ତରାୟପୁର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଧାକାନ୍ତ ମଲ୍ଲିକ ପ୍ରତିଜ୍ଞା ରଖିଥିଲେ, ବିଜ୍ଞାନର ଅଗ୍ରଗତି ସହିତ ସଭିଏଁ ଏବେ ସ୍ମାର୍ଟ ଯୁଗରେ ପ୍ରବେଶ କରିଛନ୍ତି। ସମସ୍ତ କ୍ଷେତ୍ରରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ହେଉଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଗୁରୁତ୍ୱ ଏବଂ ବିଜ୍ଞାନକୁ ବୁଝିବା ପାଇଁ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ବୋଲି ମତ ଦେଇଥିଲେ। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ 13ଟି ପ୍ରକଳ୍ପରୁ ସ୍ୱାଧୀନ ସ୍ୱରାଜ ଘଡ଼ାଇ, ରଘୁନାଥ ସାହୁ, ପିତୁଷ ପଣ୍ଡା, ତନ୍ମୟ ଦାସ, ଅଶ୍ନବାନ ପଣ୍ଡା, ଆୟୁଷ ରାଉତ ଏବଂ ଆଦର୍ଶିନୀ ମଲ୍ଲିକ 7 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି ଘୋଷଣା କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଏନେଇ ପାଳିଆ କ୍ଲଷ୍ଟର ସିଆର୍ସିସି ଦେବବ୍ରତ ଶତପଥୀ ପ୍ରତିକ୍ରିୟା ରଖିଛନ୍ତି, ବିଜ୍ଞାନ ଭୂମିକା ସବୁବେଳେ ଆଗରେ ରହିଛି। 1400 ଶତାବ୍ଦୀ ପରେ ଆଗ୍ନେୟଗିରିର ଯେଉଁ ଉତ୍ପତ୍ତି ହେଲା, ସେଥିରେ ବିଜ୍ଞାନ ଉପରେ ସମସ୍ତଙ୍କର ବିଶ୍ୱାସ ବଢ଼ିଲା। ସେହିପରି ମଣିଷର ଯାହା ସବୁ ଆବଶ୍ୟକତା ରହିଛି, ସେଥିରେ ମଧ୍ୟ ବିଜ୍ଞାନ ଭୂମିକା ରହିଛି। ଅନ୍ୟମାନଙ୍କ ମଧ୍ୟରୁ ଦପା ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ମୁରଲୀଧର ଦାସ ପ୍ରତିଜ୍ଞା ହୋଇଥିଲେ, ମଣିଷର ଯାହା ଆବଶ୍ୟକ ତାହା ବିଜ୍ଞାନ ଦେବାକୁ ସକ୍ଷମ। ତେଣୁ ବିଜ୍ଞାନକୁ ଯଦି ଠିକ୍ ଭାବେ ଆମେ ବ୍ୟବହାର କରିବା, ତେବେ ମଣିଷ ସମାଜ କଲ୍ୟାଣ ନିଶ୍ଚିତ ହେବ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ମୁରଲୀଧର ଦାସ, ଦପା ୟୁଜିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ତଥା ତିହିଡ଼ି ବ୍ଲକର ଏନ୍ପିଏସ୍ ଆସୋସିଏସନର ଉପଦେଷ୍ଟା।
ଆଜି ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 245 ସ୍କୁଲକୁ ନେଇ ଯେଉଁ ଆୟୋଜନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଜ୍ଞାନ ମନସ୍କ କରାଇବା। ବିଜ୍ଞାନ ବ୍ୟତୀତ ଜୀବନ କିଭଳି ଦୁର୍ବିସହ ହୋଇପଡ଼େ, ଆମେ ସମସ୍ତେ ଅତୀତ ଇତିହାସ ପଢ଼ିକି ତା ଅନୁଭବ କରିଛୁ। ଆଜି ଆମେ ଯେଉଁ ସରଳ ଏବଂ ସାବଲୀଳ, ସୁଖ ଓ ସ୍ୱାଚ୍ଛନ୍ଦ୍ୟମୟ ଜୀବନ ବିତଉଛୁ, ତା ମୂଳରେ ବିଜ୍ଞାନର ଅବଦାନ ଆମେ ମର୍ମେ ମର୍ମେ ଅନୁଭବ କରୁଛୁ।
ମୁଁ ଦେବବ୍ରତ ଶତପଥୀ, ପାଳିଆ କ୍ଲଷ୍ଟରର ସିଆର୍ସିସି ତଥା ଅଷ୍ଟମ ପ୍ରହରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
ବ୍ଲକ ଶିକ୍ଷା ଅଧିକାରୀଙ୍କର ଏ ଯେଉଁ ବିଜ୍ଞାନ ମେଳାର ପ୍ରସ୍ତୁତି କିପରି ଥିଲା?
ଦେଖନ୍ତୁ, ଆଜି ଯେଉଁ ଆମର ଏଇ ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେଉଛି, ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେବା ପାଇଁ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ପାଖାପାଖି ଆଜିକି 7 ଦିନ ପୂର୍ବରୁ ପ୍ରଶାସନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା ଏବଂ ଆମର ବିଓ ମ୍ୟାଡ଼ାମ୍ ଏବଂ ବିଆର୍ସିସିଙ୍କର ଆବାହକତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ପ୍ରାଥମିକ ଶିକ୍ଷକ ସଂଘ ଏବଂ ସେକେଣ୍ଡାରୀ ଶିକ୍ଷକ ସଂଘର ଯେଉଁମାନେ ଆମର ରହିଲେ ସମ୍ପାଦକ, ଯେଉଁମାନେ ରହିଲେ ସଭାପତି ତଥା ଆମ 19ଟା କ୍ଲଷ୍ଟରର ସିଆର୍ସିସି ସମସ୍ତେ ରାତିଦିନ ଏକ କରି ଆମେ 7 ଦିନ ଧରି ଏ କାର୍ଯ୍ୟକ୍ରମକୁ କିପରି ଗୋଟେ ବାସ୍ତବ ରୂପରେଖ ଦିଆଯାଇପାରିବ, ସେଥିପ୍ରତି ଆମେ ବହୁତ ଚେଷ୍ଟିତ ଥିଲୁ। ଗତକାଲି ମଧ୍ୟ ଏଠି ରାତିରେ ଆମର ଅନେକ ସିଆର୍ସିସି, ଆମର ଯିଏ ବ୍ଲକର ଯିଏ ଅଛନ୍ତି ବିଆର୍ସିସି ଦାମ ସାର୍, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କ ମନରେ ଯେଉଁ ଅଦ୍ଭୁତପୂର୍ବ ବିଜ୍ଞାନର ଚେତନା ଭରିଦେବା ଏବଂ ସେମାନେ କେମିତି ଯେମିତି ଗୋଟିଏ ଜିନିଷ ଭାବିନେବେ ଯେ ଆମ ଜୀବନ ସହିତ ବିଜ୍ଞାନ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ବିଜ୍ଞାନ ବିନା ଯେମିତି ଆମ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ଏଇ ଗୋଟିଏ ଉଦ୍ଦେଶ୍ୟ ରଖି ଆମେ ବିଜ୍ଞାନର ଅଭିନବ ପ୍ରୟାସ ଜାରି ରଖିଛୁ, ଯେମିତି ବହୁଳ ଭାବରେ ପିଲାମାନଙ୍କ ମଧ୍ୟରେ ପ୍ରସାର ହୋଇପାରିବ, ପିଲାମାନେ ସେମାନଙ୍କ ଜୀବନକୁ ଆଗାମୀ ବିଜ୍ଞାନ ସହିତ ସରସ୍ୱତନ୍ତ୍ର ଭାବେ ଗଢ଼ି ତୋଳିବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଶୁଭଜିତ ବଳ, ସବୁଜ ସହର।
ସବୁଜ ସହରରେ କ'ଣ ଲୋକମାନଙ୍କର କ'ଣ ପ୍ରଭାବ ପକାଇବ ସବୁଜ ସହର?
ସବୁଜ ସହର, ବିଦ୍ୟୁତ ଆମେ ମାଗଣାରେ ପାଇପାରିବା। ଆଉ ଯେଉଁ ଗାଡ଼ି ଆମେ ଯେଉଁ ପେଟ୍ରୋଲ ଡିଜେଲ ପକେଇକି ଚଲାଉଛନ୍ତି, ସେଟା କେମିତି ବନ୍ଦ ହେବ। ଆମେ ପେଟ୍ରୋଲ ଡିଜେଲରେ ଯେଉଁ ଧୂଆଁ ବାହାରୁଛି, ସେଇଟା କମ୍ ହେବ। ଆମେ ଇଲେକ୍ଟ୍ରିରେ ଗାଡ଼ି, କମ୍ ଧୂଆଁ ବାହାରିବ, ଆମ ବାୟୁ ପ୍ରଦୂଷିତ ହେବ ନାହିଁ, ଆମେ ପ୍ରଦୂଷିତ ମୁକ୍ତ ପାଇବା। ଆଉ ଏଇଟା ହେଉଛି ଫ୍ୟାନ୍। ଏଇଟା ମାନେ ଏଇଟା ହାୱା ଦେବ ଯେତେବେଳେ ଏଇଟା ଘୁରିବା, ଘୁରିବା ଦ୍ୱାରା ବିଦ୍ୟୁତ ସୃଷ୍ଟି ହେବ। ସୃଷ୍ଟି ଗୋଟେ ବ୍ୟାଟେରୀରେ ବିଦ୍ୟୁତକୁ ସଞ୍ଚୟ କରି ରଖିବା, ରଖିକି ଆମେ ଜେନେରେଟରରେ କନେକ୍ସନ୍ କରି ଚଲେଇ ପାରିବା। ଏଇଟା ଗାଡ଼ି ଚଲେଇବା ଦ୍ୱାରା ହମ୍ପସ, ଏଇଟା ହମ୍ପସ ଯେତେବେଳେ ଗାଡ଼ି ଘୁରିବା ଦ୍ୱାରା ବିଦ୍ୟୁତ ସୃଷ୍ଟି ହେବା ଦ୍ୱାରା ବ୍ୟାଟେରୀ ରହିବ। ରାତିରେ ଆମେ ଏଇ ସୁଇଚ୍ଟିକୁ ଅନ୍ କରିକି, ଅନ୍ କଲେ ଏଇ ଲାଇଟ୍ ଜଳିବ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରାଧାକାନ୍ତ ମଲ୍ଲିକ। ମୁଁ ସାମନ୍ତରାୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ପ୍ରତି ବ୍ଲକରେ ବିଜ୍ଞାନ ମେଳା ଆୟୋଜନ କରାଯାଇଛି, କିନ୍ତୁ ତିହିଡ଼ି ବ୍ଲକର ବିଜ୍ଞାନ ମେଳା ସ୍ୱତନ୍ତ୍ରତା କ'ଣ?
ଦେଖନ୍ତୁ, ଯେତେ ଆମେ ଅନ୍ୟ ବ୍ଲକରୁ ଯାଇଛୁ ବିଜ୍ଞାନ ମେଳା ଦେଖିବା ପାଇଁ, ତିହିଡ଼ି ବ୍ଲକରେ ବିଜ୍ଞାନ ମେଳାର ଆୟୋଜନ ଏକ ନିଆରା ମାନେ ଇତିହାସ ସୃଷ୍ଟି କରିଛି ଏବଂ ଏଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଇମେରୀ ଠାରୁ ଆରମ୍ଭ କରିକି ସେକେଣ୍ଡାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି ଏବଂ କିପରି ବିଜ୍ଞାନ ମେଳାକୁ ସରସ ସୁନ୍ଦର ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି। ସେଇଟା ହେଲା ନିଆରା। ଅନ୍ୟ ବ୍ଲକମାନଙ୍କରେ ସେଇଟା ସହଯୋଗ ଦେଖାଯାଏ ନାହିଁ। ଏଠି ଆମର ପ୍ରାଇମେରୀ କତିରୁ ସେକେଣ୍ଡାରୀ ପର୍ଯ୍ୟନ୍ତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ପୁରା ଏକାକାର କରିଦେଇଛନ୍ତି ସଫଳ କରିବା ପାଇଁ ଏ ବିଜ୍ଞାନ ମେଳାକୁ ଏବଂ ପ୍ରୋଜେକ୍ଟ ମଧ୍ୟ ଅନ୍ୟ ବ୍ଲକ ତୁଳନାରେ ନିଆରା ଅଛି ଏବଂ ପ୍ରତି ବର୍ଷ ମଧ୍ୟ ଆମ ବ୍ଲକରୁ ଭଲ ଭଲ ପ୍ରୋଜେକ୍ଟ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଏ। ଏଇଟା ହେଲା ଆମର ନିଆରା।
ଆସିଛି ଭଲ ପ୍ରୋଜେକ୍ଟ ଯେଉଁଟା କହୁଛନ୍ତି, କ'ଣ ଭଲ ପ୍ରୋଜେକ୍ଟ ତା ଦେହରେ ଆମେ ଦେଖିବାକୁ?
ଆମର ଯେଉଁ ସବୁ ଥିମ୍ ଅଛି, NCERT rule ଅନୁଯାୟୀ ଡିସାଷ୍ଟର ମ୍ୟାନେଜମେଣ୍ଟ ରହିଛି, ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ରହିଛି, ରିସୋର୍ସ ମ୍ୟାନେଜମେଣ୍ଟ ରହିଛି। ହେଲା, ଏଇକୁ ବେସ୍ କରିକି ଆମର ନୂଆ ନୂଆ ସବୁ ପ୍ରୋଜେକ୍ଟ ଆସିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ପ୍ରୋଜେକ୍ଟ ଆମର ନ୍ୟାସନାଲ୍ ଲେଭେଲରେ ସ୍ଥାନ ପାଇବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.